ଜାଲ ଦସ୍ତଖତ କରି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଜମି ହଡପ ଉଦ୍ୟମ। ଏପରି ଏକ ଘଟଣାରେ ଆବେଦନକାରୀଙ୍କ ପକ୍ଷରୁ ଦାଖଲ କାଗଜପତ୍ର ଉପରେ ସନ୍ଦେହ କରି ବାଲେଶ୍ୱର ଜିଲ୍ଲା ସୋର ତହସିଲଦାରଙ୍କ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ପରେ ଜାଲିଆତି ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ତହସିଲ ରାୟପୁର ମୌଜାରେ 3 ଜଣ ଆବେଦନକାରୀଙ୍କ ନାଁରେ ମହାପ୍ରଭୁଙ୍କ ଜମି ମାଲିକାନା ସତ୍ତ୍ୱ ରେକର୍ଡ କରିବାକୁ ପୂର୍ବତନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜାଲ ଦସ୍ତଖତ ଥିବା ଚିଠି ସୋର ତହସିଲଦାରଙ୍କ ନିକଟରେ ଦାଖଲ ହୋଇଥିଲା। ଏହି ଚିଠି ସହ ଶ୍ରୀମନ୍ଦିର ଜମି ଜବରଦଖଲକାରୀଙ୍କ ନାଁରେ ଶ୍ରୀ ଜଗନ୍ନାଥ ଜମି ରେକର୍ଡ କରିବାକୁ ସୁପ୍ରିମକୋର୍ଟଙ୍କ ଏକ ଜାଲ ଆଦେଶନାମାକୁ ସୋର ତହସିଲରେ ଆବେଦନ ସହ ସଂଯୋଗ କରାଯାଇଥିଲା। ଦରଖାସ୍ତଗୁଡ଼ିକ ଉପରେ ସୋର ତହସିଲଦାର ସନ୍ଦେହ ପ୍ରକାଶ କରି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାଞ୍ଚ ସମୟରେ ସୋର ତହସିଲଦାରଙ୍କ ନିକଟରେ ଦାଖଲ ହୋଇଥିବା କାଗଜପତ୍ର ଜାଲ ବୋଲି ଜଣାପଡ଼ିଛି। ସେହିପରି ଶ୍ରୀମନ୍ଦିର ପ୍ରଶାସକଙ୍କ ନାମକୁ ଜାଲିଆତି କରି ଅଫିସ ନିର୍ଦ୍ଦେଶ ଇସ୍ୟୁ ହେଉଛି। ଏହି ଜମି ସ୍କାଣ୍ଡାଲ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି।
ଶ୍ରୀମନ୍ଦିର ପ୍ରଶାସକ ଠାରୁ ଆମେ କ୍ଲାରିଫିକେସନ୍ ପାଇସାରିଲା ପରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଫର୍ଜରୀ ଲେଟର ଦେଇଛନ୍ତି। ଏଟା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇସ୍ୟୁ ହେଇଥିବା ଦର୍ଶାଇକି ଫୋର୍ଜ କରିଛନ୍ତି ପ୍ରଶାସକଙ୍କ ସିଗ୍ନେଚର। ତହସିଲଦାର ସୋର ସେଠି ମଧ୍ୟ କେସ୍ କରିଛନ୍ତି। ଅଲରେଡି କଲପ୍ରିଟ୍ସ ମାନଙ୍କର ନାଁ ମଧ୍ୟ, ସେ ଯେଉଁମାନଙ୍କୁ ସସ୍ପେକ୍ଟ କରୁଛନ୍ତି, ଯେଉଁମାନେ ସେ ଚିଠି ନେଇକି ଦେଇଥିଲେ, ତାଙ୍କ ନାଁ ମଧ୍ୟ ଏଫଆଇଆରରେ ରଖିଛନ୍ତି। ସୋ ଆକର୍ଡିଂଲି ସୋର ପୋଲିସ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଶ୍ଚର୍ଯ୍ୟର କଥା ଯେ ଟେମ୍ପୁଲ ଅଫିସର ଜଗନ୍ନାଥ ମହାପ୍ରଭୁଙ୍କର ସାଁବାଳକ, ମହାପ୍ରଭୁ ହେଉଛନ୍ତି ସାଁବାଳକ, ତାଙ୍କ ସମ୍ପତ୍ତି ହଡ଼ପ ହେଇଯାଉଛି। ଦୁର୍ନୀତିଗ୍ରସ୍ତ ଅଫିସରମାନେ ତା ଦେହରେ ରହି ମନ୍ଦିରର ସମ୍ପତ୍ତିକି ଶାଗ ମାଛ ଦରରେ ବିକି ଦେଉଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ମଡ଼େଇ ଦେଉଛନ୍ତି।
20 ବର୍ଷ ଧରିକିରି ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସକ ଆମେ ବାରମ୍ବାର ଦାବି କଲା ପରେ ମଧ୍ୟ ଆମର ପୁରୀ ସହରର କଥା, ପୁରୀ ଜିଲ୍ଲାର କଥାଙ୍କର ଜଗନ୍ନାଥ ସମ୍ପତ୍ତି ସମାଧାନ ହେଇପାରିଲା ନାହିଁ।